ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Akriti Ankita. Good morning, all of you. କ'ଣ ହେଲା? ଗୁଡ୍ ମର୍ଣ୍ଣିଂ ତ ଗୁଡ୍ ମର୍ଣ୍ଣିଂ କହୁନ, ସମସ୍ତେ କହିବ ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିକି ମୁଁ ପାଲା କରୁଛି। ମା, ଯାଇଥିଲୁ ରାତି 5ଟାରୁ, ଦେଖିଲୁ ମା? ଦେଖିଲୁ? ଆଉ ପଳେଇ ଆଇଲୁ? ମୁଁ ବି ଯାଇଥିଲି।
ଲାଇନରେ ଠିଆ ହବାର କିଛି ନାହିଁ।
ଅବିକା ମେଡିକାଲ ଛକ ଯାକେ ହେଇଯାଇଥିବ।
ହଁ ତ, କେତେ ଯାଉଛନ୍ତି ଦେଖୁନୁ ଦାଢି ବାନ୍ଧିକିରି।
ହଁ ବା, ତ ଯେତିକି ଲୋକ ନାହାନ୍ତି ସେତିକି ପୋଲିସ ଗୁଡାକ ଯେମିତି ହଉଛନ୍ତି ଲୋ ବାପ।
ଫ୍ୟାନଟା କାଇଁ ଲଗେଇନି ଲୋ ବାପ?
ଲଗାଇଲ ବାପ।
ଝାଡ଼ି ଦେ ପୋଛିବି।
ଝାଡ଼ୁ ଦଉଛୁ ବୋର। ମୁଁ ଦେଖିପାରିଲିନି। ଆମ ଫ୍ୟାନ୍ ଲାଗିଲା। ଓହୋ, ହଉ, ମୁଁ ଯାଉଛି ଶୋଇପଡ଼ିବି। ମୁଁ ଯାଉଛି ଶୋଇପଡ଼ିବି। Good night. କେତେଟା ବାଜି? 7:15 ହେଇଛି। ମୁଁ ଉଠିକି କ'ଣ କରିବି? ମୁଁ ଯାଉଛି ଶୋଇପଡ଼ିବି। ଯାହା ପାଇଁ ତ ଉଠିଥିଲି ସିଏ ତ ଦେଖାଦେଲାନି। ମୁଁ ରାଗିଛି।
ଲାଇନରେ ଠିଆ ହଁ, ଲାଇନରେ ଠିଆ ହବ। ଲାଇନ୍ ଠିଆ ହେଲେ ଆସିହବ? ଆଉ ପଶିଲା ପରେ ଆଉ ଆସିହବନି ତା ଭିତରୁ। ଏଇ ଖୁଡ଼ି କହୁଛନ୍ତି ନାଚଣା ବାଡ଼ି ଯାଇ ଦେଖିଲାନି। ଯାଇଥିଲେ ବଢ଼ିଆ ହେଇନଥାନ୍ତା। ନାଚଣା ବାଡ଼ି ଛାଡୁଛନ୍ତି ବା, ସେ କହିଲା ବଜାର ଖୁଡ଼ି।
ଆଉ ରାତିରେ ଲାଲାଦା କହୁଥିଲେ ରାତିରେ, ଖୁଡ଼ି ଆଣ୍ଟି କହୁଥିଲେ ବା ରାତି 11ଟା 11:30 ବେଳକୁ ପୁରା ଫାଙ୍କା। କେତେ କଷ୍ଟ କରିକି ମୋ ମା ଗଲା। ମୁଁ ବି କରିଛି ମା କଷ୍ଟ। 5ଟାରୁ ମୁଁ ଉଠିଛି। ମାନେ
2:45ରୁ ଆସି ଠିଆ ହେଇଛନ୍ତି। କହିଲାନି 2:45ରୁ ଆମେ ଆସି ଠିଆ ହେଇଛୁ।
ସେଇ ତ ଭାବେ ତାଙ୍କର କେତେ ପେସେନ୍ସ ଯେ ସେମାନେ ଛିଡ଼ା ହେଇଛନ୍ତି। ଆମେ ଏଇନେ ମାନେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, କିନ୍ତୁ ତାଙ୍କର କେତେ ପେସେନ୍ସ ଭାବିଲୁ।
ଆରେ ଆମେ ପେସେଣ୍ଟ, ଆମେ ଠିଆ ହବୁ କି? ଠିଆ ହବାରେ କିଛି ନାହିଁ, ଆମେ ଇଆଡ଼େ
ନା ନା, ସେଇଆ ନା ନା ନା, ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ଆଉ କ'ଣ ଅପେକ୍ଷା କରିବେନି ନା କ'ଣ?
କୁଣିଆ ମୈତ୍ର ଯାହା ଘରକୁ ଆଇଥିବେ, ସେ ତାଙ୍କର ଠିଆ ହେଇ ଦେଖିବେ ନା, ଆଉ ଆମେ କ'ଣ ଯାଇପାରିବୁ ନା?
କେତେ ଗହଳି ଶୁଣୁଛ ତ? ବହୁତ ଗହଳି। ମୋ ପଛପଟେ ଯୋଉ ବିଞ୍ଚଣାଟା ଅଛି ସେଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। କ'ଣ ପାଇଁ ଉଠିଛି? ଉଠିଲି ଏଥିପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି ବୋଲି। ହେଲେ କ'ଣ ହବ, ଲାଇନ୍ ଗୁଣ୍ଡିଚା ମନ୍ଦିରରୁ ମେଡ଼ିକାଲ ଛକ ଯାକେ, ଆଇଲା ବେଳକୁ ବୋଧେ ରାତି ହେଇଯିବ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଖାଲି ଜଗନ୍ନାଥ ମନ୍ଦିରରେ ପତିତ ପାବନଙ୍କୁ ଦେଖିକି ପଳେଇ ଆସିଲୁ। ପୁଣି ରାତିରେ ଯିବୁ। ଯାଇକି କିଛି ଲାଭ ହେଲାନି। ଜଗନ୍ନାଥ ଚାହୁଁନାହାନ୍ତି ଆମ ଦେଖା କରିବାକୁ। ନାଇଁ, ମଜାକ କରୁଥିଲି। ମେଡ଼ିକାଲ ଲୋକ ରାତି 2:45ରୁ ଯାଇକି ଛିଡ଼ା ହେଇଛନ୍ତି। ମାନେ ଭାବନ୍ତୁ, ମାନେ ତାଙ୍କର କେତେ ପେସେନ୍ସ। ଆମର ଟିକେ ବି ପେସେନ୍ସ ନାହିଁ। ଆମେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, କିନ୍ତୁ ଲୋକ 2:45ରୁ ଯାଇକି ଛିଡ଼ା ହେଇଛନ୍ତି, 2:30ରୁ ଯାଇକି ଛିଡ଼ା ହେଇଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ସେ ମାନେ ଏମିତି ସିଏ ମାନେ ତାଙ୍କ ପାଇଁ, ମାନେ ତାଙ୍କରି ପାଇଁ ହିଁ ଲୋକ ମାନେ 2:45ରୁ 2:30ରୁ ଯାଇକି ଛିଡ଼ା ହେଇଛନ୍ତି ତାଙ୍କୁ ଦେଖିବା ପାଇଁ। ଆଉ ଲାଇନ୍ ତ ବାପରେ ବାପ, ପୁରା ମାନେ ଏତେ ଗହଳି ଏତେ। ତା ଛଡ଼ା ଯେତିକି ଲୋକ ନାହିଁ ସେତିକି କିନ୍ତୁ ପୋଲିସ। ଚାଲନ୍ତୁ ବାହାରିକି ଯିବା କୁଆଡ଼େ? ଗୁଣ୍ଡିଚା ଘର ଦେଖିବାକୁ। ଏତେ ସଜବାଜ ହେଇ ଟିଙ୍ଗ ହେଇକି ଆମେ ଦୁଇ ଜଣ ବାହାରିକି ଗଲୁ। ବଟ୍ ତାପରେ ଦେଖନ୍ତୁ କ'ଣ ହେବ। ସକାଳର ଭିଡ଼ିଓ, କେହି ଲୋକ ନାହାନ୍ତି। ଚାଲନ୍ତୁ, ଲୋକ ଅଛନ୍ତି। ସକାଳୁ ସକାଳୁ ବେପାର କରିବାକୁ ଲୋକ ପଳେଇ ଆସିଲେଣି ଦେଖନ୍ତୁ। ବାଇ ଦ we, ଏଇଟା କେଉଁ ଜାଗା ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। ଆପଣ ଯଦି ଜାଣିଛନ୍ତି ଏଇଟା କେଉଁ ଜାଗା, ତାହେଲେ ମୋତେ କମେଣ୍ଟ କରିକି ଦିଅନ୍ତୁ।
ଏଠି ବାଲି ନଥିଲା, ଏବେ ବାଲି ହେଇଯାଇଛି।
ଆମେ ଯାଇଥିଲୁ ଗୋଟେ ଜାଗା, ବଟ୍ ସେଠି କିଛି ଲାଭ ହେଲାନି, ଆସିଲୁ ଗୋଟେ ଜାଗା।
ଓଡ଼ିଆ ଟାଇମ୍ରେ କି ସୁନ୍ଦର ଦେଖାଯାଉଥିଲା ନା, ବହୁତ ସୁନ୍ଦର ଦେଖାଯାଉଥିଲା। ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ମାର ମୋର ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ କରିଦେଲୁ। ଆଉ ଏପଟେ ସବୁ ଫାଙ୍କା ହେଇଯାଇଛି। ଆଉ କିଛି ଦିନ ପରେ ଦେଖିବେ ଫୁଲ ଗଛ ଫୁଲ୍ ହେଇଯାଇଥିବ। ତାପରେ ମୁଁ ଟିକେ ମୋ ମୁହଁ ଦେଖେଇଦେବି। ଘରକୁ ପଳେଇ ଆସିଲୁ। ମୁଁ କେତେ ଥର ମୋ ମୁହଁ ଦେଖେଇବି? ଏ କ'ଣ ମୋ ନାକ ପାଖରେ? ମୁଁ ନିଜେ ବି ଜାଣିନି ମୁଁ କ'ଣ ପାଇଁ ଏମିତି ହେଉଛି, ଆଉ ଆପଣମାନେ କ'ଣ ଜାଣିବେ? ଓକେ, ଛାଡ଼ନ୍ତୁ। ପାଗଟା ଏତେ ମସ୍ତ ଦେଇଛି, ମୁଁ ପାଗର ମଜା ନେବା ପାଇଁ ଟିକେ ବାହାରକୁ ପଳେଇ ଆସିଲି। ଏତେ ସୁନ୍ଦର ପବନ ଦେଉଛି, ଦେଖନ୍ତୁ। ମୋ ପଛପଟେ ଯେଉଁ ତୁଳସୀ ଗଛଟା ଅଛି, ଦେଖନ୍ତୁ, ସେ ବହୁତ ସୁନ୍ଦର ଦେଖାଯାଉଛି। ଓକେ, ଛାଡ଼ନ୍ତୁ ସେ କଥା। ଆମେ ଯେଉଁ ଜିନିଷ ପାଇଁ ଯାଇଥିଲୁ, ଯାହାକୁ ଦର୍ଶନ କରିବା ପାଇଁ ଯାଇଥିଲୁ, ତା ଦର୍ଶନ ମିଳିଲାନି, କିନ୍ତୁ ପତିତ ପାବନ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଆମେ ଦର୍ଶନ ପାଇଲୁ କି ନାହିଁ, ସେଇଟା ଦେଖିବେ ଆଗକୁ ଭିଡ଼ିଓରେ। ଆଜି ପାଇଁ ଏତିକି video. Bye, tata, good night. ମୋ ପାଇଁ ଗୁଡ଼୍ ନାଇଟ୍, ଆପଣଙ୍କ ପାଇଁ ନୁହଁ good night. Tata, bye bye, see you.